ନମସ୍କାର, ମୁଁ ଆକାଂକ୍ଷା, ସୂର୍ଯ୍ୟାସ୍ତ ନ୍ୟୁଜକୁ ଆପଣମାନଙ୍କୁ ସ୍ୱାଗତ। କୁଆଖିଆ ପୋଲିସ ଦ୍ୱାରା 1553 ଗ୍ରାମର ରୂପା ଅଳଙ୍କାର ଜବତ,ଜଣେ ଗିରଫ। ଯାଜପୁର ଜିଲ୍ଲା କୁଆଖିଆ ପୋଲିସକୁ ପୁଣି ଆଉ ଏକ ସଫଳତା। ଏକ ଲୁଟ୍ ଘଟଣାର ତଦନ୍ତ କରି 1553 ଗ୍ରାମର ରୂପା ଅଳଙ୍କାର ଜବତ କରିବା ସହ ଜଣେ ଅଭିଯୁକ୍ତକୁ ଗିରଫ କରିଛି। ଗିରଫ ଅଭିଯୁକ୍ତ ଜଣକ ହେଲେ ଏହି ଥାନା ଦାମୋଦରପୁର ଗ୍ରାମର ପୂର୍ଣ୍ଣଚନ୍ଦ୍ର ଦାସ। ଅଭିଯୋଗ ମୁତାବକ, ଗତକାଲି କୁଆଖିଆ ଥାନା ଅନ୍ତର୍ଗତ ବାରବାଟୀ ଗ୍ରାମର ରୂପା ବ୍ୟବସାୟୀ ସୁଭାଷ ଚନ୍ଦ୍ର ସାହୁ ଗ୍ରାହକମାନଙ୍କଠାରୁ ତାଙ୍କ ବାକିଆ ଟଙ୍କା ଆଦାୟ କରିଥିଲେ। ଏହି ସମୟରେ ନିଜ ସ୍କୁଟିରେ ରୂପା ଅଳଙ୍କାର ବ୍ୟାଗକୁ ରଖିଥିଲେ। ତେବେ କେହି ଦୁର୍ବୃତ୍ତ ତାଙ୍କ ସ୍କୁଟିରୁ ବ୍ୟାଗଟିକୁ ଲୁଟି ନେଇଥିବା ସେ କୁଆଖିଆ ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ ଆଧାରରେ କୁଆଖିଆ ପୋଲିସ ଲୁଟ୍ ହୋଇଥିବା ରୂପା ଅଳଙ୍କାର ଉଦ୍ଧାର କରିବା ସହ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପୂର୍ଣ୍ଣଚନ୍ଦ୍ର ଦାସଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ଥାନା ଅଧିକାରୀ ମନୋଜ କୁମାର ସ୍ୱାଇଁ ସୂଚନା ଦେଇଛନ୍ତି। କିଶୋର ରାଉତଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।